ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ OD22@OdiaBikerକୁ। ଆଜିର ବହୁତ ବଢ଼ିଆ ଟ୍ରିପ୍ଟେ ଅଛି। ସେଇ ଟ୍ରିପ୍ଟା ବ୍ଲଗ୍ସଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ନିଶ୍ଚିତ କହିବି ସେ ଟ୍ରିପ୍ ବିଷୟରେ। ଟ୍ରିପ୍ ଆଜି ଇଣ୍ଟରେଷ୍ଟିଂ ଅଛି, ଭାରି ଇଣ୍ଟରେଷ୍ଟିଂ ଆଉ ବହୁତ ବଢ଼ିଆ ଜାଗା ଅଛି। ବିଗତ 9 ବର୍ଷ ପରେ ମୁଁ ସେ ଜାଗାକୁ ଯାଉଛି। 9 ବର୍ଷ ପୂର୍ବରୁ ଯାଇଥିଲି, because ସେଇଟା ଯାଇଥିଲି ସ୍କୁଲ ଆଉ କଲେଜ ତରଫରୁ ଯାଇଥିଲି। ଏବେ ଆମେ ନିଜେ ବ୍ଲଗ୍ସ ତରଫରୁ ମୁଁ ଯାଉଛି। ଆଜିର ମୋ ସହିତ ରାଇଡ଼୍ରେ ପିଣ୍ଟୁ ଅଛି ଆଉ ପିଣ୍ଟୁର ମୋର ଯାଉଛୁ। ପିଣ୍ଟୁ ହେଉଛି ମୋ ଭଣଜା ଆଉ ତାର ମୋର ଆଜି ଯାଉଛୁ ଚିଲିକା ଆଉ କାଳିଜାଇ। ଚିଲିକା କାଳିଜାଇରେ ଆଜି ଆଉ ଗୋଟେ ପାଖରେ ବହୁତ ବଢ଼ିଆ ସ୍ଥାନ ଅଛି। ଆପଣମାନେ ମେ ବି ଜାଣିନଥିବେ କି ନାହିଁ, କିନ୍ତୁ ମୋ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ନାରାୟଣୀ ଆଉ ଭଗବତୀ। ନାରାୟଣୀ ଭଗବତୀ ସେଇଠୁ 5ରୁ 10 କିଲୋମିଟର ଡିଷ୍ଟାନ୍ସ ରହୁଛି। ଆପଣମାନେ ସେଇଠି ଯାଇପାରିବେ, ଦେଖିପାରିବେ, ବହୁତ ବଢ଼ିଆ ଜାଗା ଅଛି। ତ ଆମେମାନେ ବେଶୀ ଡେରି ନ କରିକି, ବେଶୀ କିଛି ନ କହିକି ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇଯାଉଛି। ମୁଁ ଏବେ ପହଞ୍ଚି ଯାଇଛି ବାଲୁଗାଁରେ। ଆପଣମାନେ ଦେଖିପାରୁଥିବେ, ଭଣଜା ଆମର ରାଇଡ଼ିଂ କରୁଛି। ମୁଁ ବାଲୁଗାଁରେ ଏବେ ପହଞ୍ଚି ଯାଇଛି। ତ ଆମେ ବାଲୁଗାଁରେ ଏବେ ବ୍ରିଜ୍ ପାରୁଥିବେ, ବାଲୁଗାଁ ବ୍ରିଜ୍ର ଏଇଟା ଦୃଶ୍ୟ। ସୋ ଆଜି ଲେଟ୍ ହେଇଗଲାଣି, 1 ବାଜିବାକୁ ବସିଲାଣି, 12ଟା 55। ତ ଆମେ ଟିକେ ଲେଟ୍ରେ ବାହାରିଲୁ। ତ ଆପଣମାନେ ଭ୍ୟୁକୁ ଏନ୍ଜୟ କରନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ବହୁତ ବଢ଼ିଆ ଭ୍ୟୁ ଦେଉଛି। ଯାଉଛି ବାଲୁଗାଁ ମାର୍କେଟ। ମାନେ ଆପଣମାନେ ଦେଖିପାରୁଥିବେ କେତେ ରସ୍ ରୋଡ଼ ଅଛି। ଦେଖନ୍ତୁ, ପୁରା ଜାମ୍ ଅଛି ଆଜି, ଅଲଗା ପ୍ରକାର ଜାମ୍। ରୋଟାରୀ କ୍ଲବ୍ ଆମକୁ ଧନ୍ୟବାଦ ଜଣାଇଲାଣି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ସୋ ଆମେ ଏବେ ପହଞ୍ଚି ଯାଇଛୁ। ଅଲଗା ପ୍ରକାର ଦେଖନ୍ତୁ, ଅଲଗା ପ୍ରକାର ଜାଗା। ଓ ଭାଇ, ଏ ଦେଖନ୍ତୁ ଦୃଶ୍ୟ, ଦେଖନ୍ତୁ, ଓଭରାଲି ଭ୍ୟୁ ଦେଖନ୍ତୁ। ଆମେ ଆସି ପୁରା ଜାଗାରେ ପହଞ୍ଚି ଯାଇଛୁ। ବୋଟିଂ ସବୁ ଥୁଆ ହେଇଛି। ହଁ, ପୁରା ଅଲଗା ପ୍ରକାର। ଭିତରୁ ଚାଲ, ଭିତରୁ ଚାଲ, ସେପଟୁ ଚାଲ। ଅଲଗା ପ୍ରକାର। ସୋ ମାନେ ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁଟା ହେଇଛି। ଓ ଭାଇ, ଓହୋ, ମଜା ମେ ହୋ। ବୋଟ୍ ଚାଲିଛି, ଦେଖନ୍ତୁ ଆପଣମାନେ। ତ ଭାଇମାନେ, ଦେଖିପାରୁଥିବେ, ଏୟାରଟେଲ୍ର ପେମେଣ୍ଟ ବ୍ୟାଙ୍କ ଦେଖିପାରୁଥିବେ, ତା ଉପରେ ଲାଗିଛି ହୋର୍ଡ଼ିଂ। ଆଉ ଯାହା ହଉ, ଏୟାରଟେଲ୍ ଗୋଟେ ଭଲ କାମ କରିଛି, ଏମାନଙ୍କୁ ହୋର୍ଡ଼ିଂ ଦେଇଛି। ଏମାନେ ଯାହା ହଉ ପୁରା ନାଲି ନାଲି ଦିଶୁଛି।
ଆଉ ନୀଳ ସମୁଦ୍ର ଭିତରେ ନାଲିଆଟା ଦେଖାହେବା କେତେ ଗର୍ଜିୟସ୍ ଆପଣମାନେ ଜାଣିପାରୁଥିବେ। ସୋ ଭେରି ବ୍ୟୁଟିଫୁଲ୍। ଆପଣମାନେ ଆସିପାରିବେ, ଏନ୍ଜୟ କରିପାରିବେ ଏଠି ଫ୍ୟାମିଲି ନେଇକି ଆଉ ମାଆଙ୍କୁ ଦର୍ଶନ କରିପାରିବେ। ଏଇଟା ପୁରା ଆପଣ ଦେଖିପାରୁଥିବେ ଜଳରାଶି, ପୁରା ଜଳରାଶି। ଆପଣ ଦେଖନ୍ତୁ, ଅଲଗା ପ୍ରକାର ଜଳରାଶି। ଇଏ ଚିଙ୍ଗୁଡ଼ି ଚାଷ ବଢ଼ିଆ ହେବ ଭାଇ। ମୁଁ ଆକୁ ଦେଖିଲା ପରେ ଗୋଟେ ଜିନିଷ ମୁଁ ମନେ ପକାଉଛି, ଏଇଭଳିଆ ପାଣି ଦରକାର ଆମର ଚିଙ୍ଗୁଡ଼ି ଚାଷ ପାଇଁ। ଇଏ ଭାଇ, ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, ଆମର YRCSଟା ଏଇଠି ଛିଡ଼ା ହେଇଛି ଆଉ 3.0ଟା ଦେଖନ୍ତୁ, କଲର୍ ମଡ଼ିଫିକେସନ୍ ହେଲା ପରେ କ'ଣ ଦେଖାହେଉଛି ସିଏ, ଆହୁରି ପୁରା ଅଲଗା ପ୍ରକାର। ଆପଣମାନେ ଦେଖିପାରୁଥିବେ, ଆଜି ବହୁତ ବଢ଼ିଆ ଲାଗୁଛି। ମୌସମ ବି ବଢ଼ିଆ ଅଛି ଆଉ ଟିକେ ଖରା ଖରା ହେଉଛି, ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ମୁଁ ବହୁତ ଖୁସି। ଫାଇନାଲି ବହୁତ ଦିନ ପରେ ମୋର ଗୋଟେ ବ୍ଲଗ୍ସ ବନେଇବାର ଥିଲା ୟା ଉପରେ କି ଟ୍ରାଭେଲିଂ କରିବାର ଥିଲା, ରାଇଡ଼ିଂ କରିବାର ଥିଲା, ମୁଁ କରିପାରିନଥିଲି। ସୋ ଆଜି ସେଇଟା ସାକାର ହେଇଛି। ଆଉ କାଲି ବି ରାତି ପର୍ଯ୍ୟନ୍ତ ପ୍ଲାନିଂ ନଥିଲା, ବଟ୍ ସେମିତି ଥିଲା କି ଆଜି ଯିବା। ମୁଁ ପୁଣି 7:30 ବେଳେ ଭାବିଲି, ନାଇଁ, ମୁଁ ଶୋଇପଡ଼ିବି ଆଉ ଟିକେ। ଶୋଇତେ ଶୋଇତେ 8ଟା ହେଇଗଲା। 8ଟା ପରେ ମୁଁ ଉଠିଲି। ଉଠିକି ତାପରେ ଟିକେ ଗାଧୁଆ ପାଧୁଆ ସରିଲା ପରେ ମୁଁ ଭଣଜାକୁ ଫୋନ୍ କଲି। ମୁଁ କହିଲି, "ରେଡ଼ି ଟୁ ଚିଲିକା?" ସେ କହିଲା, "ମା, ମୁଁ ତ ରେଡ଼ି ହେଇକି ଅଛି, ତୁମେ କାହିଁ ଆସୁନ ଏପର୍ଯ୍ୟନ୍ତ? ଆଉ ଶୁକ୍ରବାର ଦିନ ମୋତେ ଠକିଦେଲ।" ମୁଁ କହିଲି, ନାଇଁ, ଠକିନି, ବଟ୍ ମୋତେ ଗୋଟେ କାମ ଥିଲା। ମୁଁ ସେ କାମ ନିପଟେଇଲା ପରେ ଫାଇନାଲି ମୁଁ ମାଇଣ୍ଡ ମେକଅପ୍ କଲି କି ଶନିବାର ନଚେତ୍ ରବିବାର ଯିବି। ତ ଆଜି ଶନିବାର ଆସିଗଲି ଆଉ ବହୁତ ବଢ଼ିଆ ଭ୍ୟୁ ଅଛି ଓଭରାଲି। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି ଆଗକୁ ଆଗକୁ। ଆଉ ମନ୍ଦିର ପାଖକୁ ଆମେ ଯାଇନୁ, ଯିବୁ, ସେଠି ବି ମନ୍ଦିରର ଭ୍ୟୁ ଦେଖେଇବି ଆଉ ପେରିଫେରିରେ କ'ଣ ଅଛି ସେଇଟା ବି ମୁଁ ରିସର୍ଚ୍ଚ କରିକି ଆପଣ ଦେଖିବା ପାଇଁ ଟ୍ରାଏ କରିବି। ସୋ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଗୋଟେ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ ନେଇ ଆସିପାରିବି। ସୋ ଆପଣମାନେ ଦେଖୁଥିବେ ମୋର ଭିଡ଼ିଓ, ମୁଁ ଆଶା କରୁଛି। ଆଉ ଯଦି ବି କିଛି ମୋର ମିଷ୍ଟେକ୍ ରହୁଛି, ଆପଣମାନେ ସେ ଜିନିଷକୁ ଟିକେ କମେଣ୍ଟ କରନ୍ତୁ, ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ କଣ୍ଟେଣ୍ଟ ଗୁଡ଼ାକ ଆପଣମାନଙ୍କ ପାଖକୁ ଆସିପାରିବ। ସୋ ଗାଇସ୍, ଦେଖିପାରୁଥିବେ ଆମର ଗାଡ଼ିଟା ସେଠି ଛିଡ଼ା ହେଇଛି। ମୁଁ ଏବେ ବାହାରିଲି ଆଉ ମନ୍ଦିର ପାଖକୁ ଗଲେ ନେକ୍ସଟ ଭିଡ଼ିଓ ଦେଖିବି। Okay, thank you, bye bye, Jay Jagannath, love you. Hello guys, Jay Jagannath. ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଚିଲିକାର ଭ୍ୟୁ ଅଛି। ଆପଣମାନେ ଦେଖନ୍ତୁ, ଆମର ବୋଟ୍ ଷ୍ଟାର୍ଟିଂ ହେଇଯାଇଛି। ଆଉ ମୋର ଭଣଜା ଦେଖନ୍ତୁ ଏଠି ବସି, କୁଙ୍ଫୁ ପାଣ୍ଡା। ଭଣଜା, ଟିକେ ହାଇ କରିଦେ। ଅଲଗା ପୁରା ଛକି ବସି, ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ସେ ପୁରା ଦେଖାଯାଉଛି ଗୋଟେ ଟେରରିଷ୍ଟ ଭଳିଆ ଦେଖାଯାଉଛି। ତ ଆମର ମଉସାମାନେ ଅଛନ୍ତି, ଅଲଗା ଅଛନ୍ତି ସମସ୍ତେ। ଦେଖନ୍ତୁ ଭ୍ୟୁଟା, ଆଜିକାର ଭ୍ୟୁ ଦେଖିପାରନ୍ତୁ। ମଉସା ଜଣେ ବସିଛନ୍ତି ସେଠି ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆମେ ମାଆଙ୍କୁ ଦେଖା କରିବା ପାଇଁ। ସୋ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି କାଳିଜାଇ ଆସୁଛନ୍ତି, ଆପଣ ଲାଇଫ୍ ଜ୍ୟାକେଟ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ଅସୁବିଧା ଆପଣ ସମ୍ମୁଖୀନ ହେଉଛନ୍ତି, ତ ମା ଅଛନ୍ତି ଆଗରେ, ସେ ଆମକୁ ସାହା ହେବେ। ସୋ ଗାଇଜ୍, ବହୁତ ଏକ୍ସାଇଟେଡ୍। ଆପଣମାନେ ଦେଖନ୍ତୁ ଆଜିକାର ଭିଡ଼ିଓ କ'ଣ ଅଛି। ଭ୍ୟୁ ମାନେ ଦେଖନ୍ତୁ, ଅଲଗା ପ୍ରକାର ନଜାରା ହେଲା କି। ପାଣି ଭିତରେ ଆଜି ଆମେ ଯିବୁ, ଅଲଗା ପ୍ରକାର ଭ୍ୟୁ ଅଛି। ସୋ ଗାଇଜ୍, ସେଥିପାଇଁ ରେଡ଼ି ହେଇଯାଆନ୍ତୁ, ଆଗକୁ ଭଲ ଭଲ ଭ୍ୟୁ ମୁଁ ପଠାଉଛି ଆପଣ। ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁଣି ମାଆଙ୍କ ପାଖରେ। ଆପଣମାନେ ଭ୍ୟୁ ଦେଖିଦିଅନ୍ତୁ, ଅଲଗା ପ୍ରକାର ଭ୍ୟୁ। ଆମର ବୋଟିଂ ଅଲରେଡ଼ି ବନ୍ଦ ହେଇଯାଇଛି। ଆଉ ଏ ଭାଇ ଜଣକ ଆମକୁ ବୋଟିଂରେ ନେଇକି ଆସିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ ଅଛି? ମଳୟ ଭାଇ ବହୁତ ବଢ଼ିଆ ଅଛି। ଫାଷ୍ଟ ନେଇକି ଆସିଲେ ସମସ୍ତଙ୍କୁ କାଟିକି। ଆଉ ମଳୟ ଭାଇ ବହୁତ ବିହେଭିୟର ଭଲ ଅଛି। ଆପଣମାନେ ଆସିବେ ଯଦି, ତାଙ୍କର ବୋଟ୍ ନମ୍ବର ହେଉଛି, ଆପଣମାନେ ଦେଖିପାରୁଥିବେ, SS117 ଅଛି। ତ ଏଇ ବୋଟ୍ରେ ଆସନ୍ତୁ। ଭାଇ ବହୁତ ବଢ଼ିଆ ୱେଲ୍ ବିହେଭିୟର ଅଛି। ଆପଣମାନେ ଦେଖିପାରୁଥିବେ। ୱାଓ, ନଜାରା ଦେଖନ୍ତୁ, ଓଭରାଲି ନଜାରା ଦେଖନ୍ତୁ ଆପଣମାନେ। ଏଇଟା ଆମ କୁଙ୍ଫୁ ପାଣ୍ଡା ସେଠି ଛିଡ଼ା ହେଇଛି। ତାକୁ ଦେଖନ୍ତୁ, କୁଙ୍ଫୁକୁ ଦେଖନ୍ତୁ, ଆମ କୁଙ୍ଫୁକୁ ଦେଖନ୍ତୁ, ସେ ତାର ସେଠି ଛିଡ଼ା ହେଇଛି।
ଜ୍ୟାକେଟ୍ ଉତାରୁନି ଆଉ ଯେମିତିକି ଏଇଠି ମୁଁ ତ ମାମୁଁ ଅଛି, ତୋତେ କାନ୍ଧେଇକି ନେଇଯିବ, କାହିଁ ଟେନସନ୍ ନେଉଛୁ ଭଣଜା? ଦେଖନ୍ତୁ, ଓଭରାଲି ଏଠି ବହୁତ ବଡ଼ ବଡ଼ ସାରା ବୋଟ୍ ଅଛି, ପକ୍ଷୀ ଉଡ଼ୁଛନ୍ତି। ତ ଆମେମାନେ ଆସିଗଲେଣି, ଆମେମାନେ ଦେଖିଦିଅନ୍ତୁ ଭାଇ, ଅଲଗା ପ୍ରକାର ଭ୍ୟୁ ଅଛି, ମାନେ ଦେଖିପାରିବେ ଭ୍ୟୁ ଅଛି। ଭାଇ କହିଦେଇଛନ୍ତି ଅଧଘଣ୍ଟେ ଟାଇମ୍, ଅଧଘଣ୍ଟେ ଭିତରେ ଆମେ ବୁଲିବା, ମନ୍ଦିର ଦର୍ଶନ କରିବା, ତାପରେ ଯିବା। ଏସବୁ ବଦଳି ଯାଇଛି ଦୃଶ୍ୟ, ବିଗତ 9 ବର୍ଷ ତଳେ ଆସିଥିଲି। ସୋ ଦେଖିଦିଅନ୍ତୁ, ଏବେ ଆମେ ଯିବା, ଦର୍ଶନ କରିବା। ସୋ ଗାଇସ୍, ଦେଖିପାରୁଥିବେ ଏଇଠି ଯିଏ ମାନସିକ ରଖିଛନ୍ତି ସେ ଏଇଠି ବ୍ରତ ବାନ୍ଧିବେ। ଆପଣମାନେ ଦେଖିପାରୁଥିବେ, ମାନେ ମାନସିକ ରଖିଛନ୍ତି ଆପଣ ବ୍ରତ ବାନ୍ଧିପାରିବେ ଏଠି ଆସିକି। ଓଭରାଲି ଭ୍ୟୁ ଦେଖନ୍ତୁ, ଜୟ ମାତା ଦି। ଏଠି ଦେଖିଦିଅନ୍ତୁ ଓଭରାଲି, ଏଠି ଓଭରାଲି ଏତିକି ମାଆଙ୍କର ଦର୍ଶନ। ଦେଖିପାରୁଥିବେ ମାଆଙ୍କର ମନ୍ଦିର ଏଇଠି ଅଛି। ମନ୍ଦିର ଭ୍ୟୁ କେଉଁ ପ୍ରକାର ଅଛି ଆପଣମାନେ ଦେଖିପାରୁଥିବେ। ଅଲଗା ପ୍ରକାର ଭ୍ୟୁ ଅଛି। ନନା ବସିଛନ୍ତି। ଏଇଟା ହେଉଛି ପୁରା ଚିଲିକାର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଚିଲିକାର ପୁରା ସମ୍ପୂର୍ଣ୍ଣ ଦୃଶ୍ୟ କ'ଣ ଅଛି, ଫୁଲ୍ ଫ୍ରେମ୍ ଆସୁନି because ଅଲଗା ପ୍ରକାର ଅଛି। ସୋ ପୁରା ଗରୁଡ଼ା ଆସିଯାଇଛି। ଏଇଟା ହେଉଛି ଗରୁଡ଼ା, ଗରୁଡ଼ା ଏଇଟା ଦେଖିପାରୁଥିବେ। ଅଲଗା ପ୍ରକାର ଭ୍ୟୁ ଅଛି ଭାଇ। ଆପଣମାନେ ଦେଖୁଥିବେ ଏଇଠି ଅଲଗା ପ୍ରକାର ନେତ ଅଛି। ମାନେ ଭ୍ୟୁ ଦେଖନ୍ତୁ, ଚାରିପଟ ଦୋକାନ ଦେଖନ୍ତୁ କେମିତି ଅଛି। ଦୋକାନୀ ଚାରିପଟେ ଥିଲାବେଳେ ନଡ଼ିଆ ଗଛ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ସର୍ଟ ଗୋଟେ ନେବି, ଅଲଗା ପ୍ରକାର ଅଛି। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ଅଛି, ସମସ୍ତେ ସିନ୍ଦୁର ଲଗାଉଛନ୍ତି। ଓଭରାଲ୍ କାଳିଜାଇର ଦୃଶ୍ୟ ଅଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ମନ୍ଦିର ଅଛନ୍ତି, ନନା ବସିଛନ୍ତି, ସବୁ ନନା ଅଛନ୍ତି, ପୁରା ଅଲଗା ପ୍ରକାର। ମାନେ ଦର୍ଶନ ଯଦି କରୁଛନ୍ତି, ମାଆଙ୍କର ଦର୍ଶନ କରିପାରିବେ। ଓଭରାଲ୍ ନନା ଅଛନ୍ତି, ନନା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆଜି 51 ଟଙ୍କା ଚଢ଼େଇଲି। ଆପଣମାନେ ଯଦି ଆସୁଛନ୍ତି, 51 ଟଙ୍କା ଚଢ଼ାନ୍ତୁ ମାଆଙ୍କ ଉପରେ, ମାଆଙ୍କ ମୁଣ୍ଡରେ ଚଢ଼େଇବେ। ତ ସୋ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ବଢ଼ିଆ ଅଛି ଏନଭାରମେଣ୍ଟାଲ। ଆମକୁ ଏଠି ଫଟୋ ସୁଟ୍ କରିବା ପାଇଁ ମନା ଅଛି, ସେଥିପାଇଁ ମୁଁ ବେଶୀ କିଛି ଦେଖେଇ ପାରିବିନି ଆପଣମାନଙ୍କୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଓଭରାଲି କ'ଣ ଭ୍ୟୁ ରହିଛି ଏଇଠି। ଆପଣ ମାନସିକ କରିଥିବେ ଯଦି, ମାନସିକ ବାନ୍ଧିପାରିବେ ଏଇ ଜାଗା ଉପରେ ଆପଣ ଆସିକି। ସୋ ଗାଇସ୍, ଏଇଠି ଜଣେ ବାବା ଅଛନ୍ତି। ତ ମୁଁ ଆପଣଙ୍କୁ ଓଭରାଲି ଭ୍ୟୁ ଦେଖାଉଛି ଆପଣଙ୍କୁ। ଏଇଟା ଆପଣଙ୍କର ଗରୁଡ଼ା ଆସିକି ରହିଯାଇଛି, ଗରୁଡ଼ା ଆସିଯାଇଛି ଏଇଟା। ତ ଆପଣମାନେ ଦେଖୁଥିବେ, ଏଇଠି ଗୋଟେ ଗରୁଡ଼ା ଆସିଯାଇଛି ବୋଟ୍। ଏଇଠି ଦେଖନ୍ତୁ, ଆପଣମାନେ ଭ୍ୟୁ ଦେଖନ୍ତୁ, ବୋଟିଂ ଅଛି, ଆପଣମାନେ ଦେଖିପାରୁଥିବେ। ଅଲଗା ପ୍ରକାର ଭ୍ୟୁ ଅଛି, ଆପଣମାନେ ଦେଖୁଥିବେ। ଆପଣମାନେ ଦେଖିପାରୁଥିବେ ପଥର ଉପରେ କୋଳା ମାଡ଼ ହେଇକି ପାଣି କେମିତି ହେଇଛି ଦେଖନ୍ତୁ ଆପଣମାନେ। ଏ ଓଭରାଲି ଭ୍ୟୁ ଦେଖନ୍ତୁ, ଭ୍ୟୁ ନ ଦେଖିଲେ ମଜା ଆସିବନି ଭାଇ। ଭ୍ୟୁର ମଜା ଦେଖନ୍ତୁ ଆପଣମାନେ, ନ୍ୟାଚୁରାଲ୍ ଭ୍ୟୁଜ୍ ଅଛି, ଆପଣମାନେ ଦେଖୁଥିବେ। ଏଠି ପତାକା ବନ୍ଧା ହେଇଛି ବହୁତ ସାରା। ଓଭରାଲି ଏଇଟା ମନ୍ଦିରର ଦୃଶ୍ୟ ଅଛି। ଓଭରାଲି ଆମେ ଏଇପଟରୁ ଆସିଲୁ, ଏଇଟା ଗୋଟେ ଗରୁଡ଼ା ଆସିକି ଅଛି ଏଇଠି, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି, ଆଉ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଏଇପଟେ ଆପଣ ଆସିଲେ ଏପଟେ ବୋଟିଂ ରହୁଛି, ଆଉ ବୋଟିଂ ସେପଟର ବି କିଛି ରହୁଛି, ବୋଟିଂ ଏପଟର ବି କିଛି ରହୁଛି, ଆପଣମାନେ ଦେଖିପାରୁଥିବେ। ଏଠି ଭୋଗ ଦୋକାନ ଅଛି। ଆଉ ହଁ, ଦେଖନ୍ତୁ ଭାଇ ଭ୍ୟୁ ଏଇଠି ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ ଅଛି। ଏଇ ଜିନିଷଟା ବହୁତ ଦିନ ତଳେ ପଡ଼ିଥିଲା, ବଟ୍ ଆଜି ବି ଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ସାଙ୍ଗ ଚିଚି ଦେବନି, ପବନ ପୁରା ଆଇଲାଣି, ପଳେଇବା।
ଦେଖନ୍ତୁ, ଏଠି ବୋଟିଂ ରହୁଛି। ଇଏ ହେଉଛି ବୋଟିଂର ଭ୍ୟୁ, ଆପଣମାନେ ଦେଖିଥିବେ ପୁରା। ଏଇଠୁ ଆସିଲେ ଆପଣ ଏଇଠୁ ଓହ୍ଲେଇକି ମନ୍ଦିରକୁ ଯିବେ।
ଆଉ ମନ୍ଦିରର ପରିବେଶ ବହୁତ ସାରା ଖରାପ ହେଇଯାଇଛି, ଏଠି ସଫାଇ କିଛି ହେଉନି। ଆଉ ଦେଖିପାରୁଥିବେ, କିଛି ସଫାଇ ହେଇପାରୁନି। ଏଇଟା ବୋଟିଂ ଅଛି। ଏଇ ବୋଟ୍ରେ ବହୁତ ବଢ଼ିଆ ଗୋଟେ 8 ସିଟର୍ ବୋଟ୍ ଅଛି ଏଇଟା। ତ ଏଇଟା ଦେଖିପାରୁଥିବେ, 8 ସିଟର୍ ବୋଟ୍ଟେ ଅଛି। ଏଇଠି ଲୋକ ଓହ୍ଲାଉଛନ୍ତି, ଏବେ ଆସିଲେ। ଆମେ ତ ଦର୍ଶନ ସରିଲାଣି, ମୁଁ ଖାଲି ଆପଣଙ୍କୁ ଏଇ ଜିନିଷଟା ଦେଖାଉଥିଲି, ଭ୍ୟୁ କେମିତି ଅଛି, ଲୋକ କେମିତି ଆସୁଛନ୍ତି। ଆଉ ଦେଖିଥାଅ, କୁଆଡ଼େ କୁଆଡ଼େ ଅଛି ଏଇଟା ଦେଖନ୍ତୁ। ସୋ ଗାଇସ୍, ମୁଁ ଅଲରେଡ଼ି ମନ୍ଦିର ଆମେ ଦର୍ଶନ କରିଦେଲୁ ଆଉ ଆପଣଙ୍କୁ ଓଭରାଲି ଯେତିକି ଭ୍ୟୁ ଦେଖେଇବା କଥା ମୁଁ ଦେଖେଇଦେଲି। ଅଲଗା ପ୍ରକାର ଭ୍ୟୁ।
ଖାଉନାହାନ୍ତି ତ। ହାତରେ ନେବେନି।
ମାନେ ଉତାରୁଛି ଅବିକା ଡଙ୍ଗାରୁ। ଦେଖିପାରୁଥିବେ, ଆମ କୁମ୍ଫୁ ପାଣ୍ଡା ବାହାରିଲା, ଯୋଉଟା ମାନେ ମଣିଷଠୁ ବି ହାତୀର ଆକାର ନେଉଛି। ଡଙ୍ଗା ହଲଚଲ ହେଉଛି ତାକୁ ଦେଖିକି, ହେଲା କି? ସୋ ଡଙ୍ଗାରେ ଦୁଇଥର ପାଣି ପଶିଛି ତା ପାଇଁ, ଆମର ଏଇ କୁମ୍ଫୁ ପାଣ୍ଡା ପାଇଁ। ଗଲା କୁଆଡ଼େ? ଏ ଚାଲିଛି ଚାଲିଛି, ଏ ଛକୁଛି। ସୋ ଗାଇସ୍, ଆମେ ମାନେ ବାହାରି ଗଲୁ ଚିଲିକାରୁ। ଆମେ ଯାଉଛୁ ଚିଲିକା ଢାବା। ଚିଲିକା ଯିବା ପାଇଁ କେଉଁ ପଟେ ବାଟ? ଏଇପଟେ ବାଟ, ଏଇପଟେ ଚିଲିକା ଢାବା ଏଇପଟେ। ଇଏ ଭାଇ ଦେଖିପାରୁଥିବ, ଏଇଟା ହେଉଛି ଆମର ଚିଲିକା ଢାବା। ଭାଇମାନେ ସବୁ ଖାଉଛନ୍ତି ଚିଲିକା ଢାବା। ଭଣଜା ଆସିଗଲା। କ'ଣ କହୁଛୁ, ଅଛି ନା ମାଲ ନାହିଁ? ତ ଆପଣମାନେ ଦେଖିପାରୁଥିବେ, ଏଇଟା ଚିଲିକା ଢାବା। ଆମେ ଯିବା ଆମେ ଭିତରକୁ। ସୋ କ'ଣ ଅଛି ଖାଇବା ଦେଖିଦେବା ଭାଇ। ଏଇଟା ହେଉଛି ଚିଲିକା ଢାବା। ଏଇଠି ସବୁ ପ୍ରକାର ଖାଇବା ପାଇଁ ଭଲ ଥାଏ। ଓନ୍ଲି ଫର୍ ଫ୍ୟାମିଲି ଏଇଠି ଅଛି, ତ କେବଳ ଫ୍ୟାମିଲି ମାନେ ବସିକି ଖାଇପାରିବେ। ସୋ ଆପଣମାନେ ଦେଖିପାରୁଥିବେ, ଆମେ ଅଲରେଡ଼ି ଆସିକି ଚିଲିକା ଢାବାରେ ପହଞ୍ଚି ଯାଇଛୁ। ତ ଆମେ ଖାଇସାରିଲା ପରେ ନାରାୟଣୀ ଆଉ ଭଗବତୀ, ଆପଣମାନେ ପାର୍ଟ 2ରେ ପାଇବେ ନାରାୟଣୀ ଭିଡ଼ିଓ ଆଉ ଭଗବତୀ ଭିଡ଼ିଓ। ସେଠିକାର ଜାଗା ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ ବି କରିବେ। ନେକ୍ସଟ ପାର୍ଟ 2ରେ ଆପଣମାନେ ଭଗବତୀ ଆଉ ନାରାୟଣୀର ଭ୍ୟୁ, ନାରାୟଣୀ ଆଉ ଭଗବତୀର ଭ୍ୟୁ ଅଲଗା ପ୍ରକାର ଅଛି, ନାଇଟ୍ ଭ୍ୟୁ। ଆପଣମାନେ ପାର୍ଟ 2 ଜରୁର ଦେଖିବେ। ପାର୍ଟ 2 ଆପଣଙ୍କୁ ପାର୍ଟ 2ରେ ଆପଣ ପାଇବେ ନାରାୟଣୀର ଭ୍ୟୁ କ'ଣ ଅଛି ଆଉ ଭଗବତୀ। ଚିଲିକାରୁ ନାରାୟଣୀ ଆଉ ଭଗବତୀ କେତେ କିଲୋମିଟର, ପ୍ଲେସେସ୍ କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖେଇବି। ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଖାଇକି ଏଠୁ ବାହାରି ଯିବୁ ଆଉ ନେକ୍ସଟ ପାର୍ଟ 2ରେ ଆପଣ ପାଇବେ। ଦେଖନ୍ତୁ ଆଜିକାର ଖାଇବା କ'ଣ ଅଛି। ଦେଖନ୍ତୁ, ଖାଇବାରେ ଆଜି ଅଛି ଆମର ଚିଙ୍ଗୁଡ଼ି, ମଟନ୍ ଅଛି, ତା ସହିତ ଘାଣ୍ଟ ଅଛି, ଭାତ ଅଛି, ଡାଲି ଅଛି। ଆଉ ଖାଇବାଟା ଯାହା ବି ଠିକ୍ଠାକ୍ ଅଛି, ଆଭରେଜ୍ ଅଛି, ବଟ୍ କଷ୍ଟ ହାଇ ରହୁଛନ୍ତି। ଆମେ ଭାବିଥିଲୁ ଚିଲିକା ଆସି କଙ୍କଡ଼ା ଚିଙ୍ଗୁଡ଼ି ଖାଇଲେ ଟିକେ ପ୍ରାଇସ୍ କମ୍ ହେବ, ବଟ୍ ସେମିତି ନୁହେଁ, ପ୍ରାଇସ୍ ବହୁତ ହାଇ। ଏଇଠି ଆପଣ ଯଦି କଙ୍କଡ଼ା ଗୋଟେ ଖାଉଛନ୍ତି, 400ରୁ 500 ଟଙ୍କା। ଆମେ ଯାହା ଭିଡ଼ିଓରେ ଦେଖିଥିଲୁ ଅଦର ଭିଡ଼ିଓରେ, ବ୍ଲଗ୍ସରେ, କିନ୍ତୁ ସେୟା ନୁହେଁ। ଏଠି ଆପଣ ଯଦି ମାଣିଆ ଆଣିବେ, କଙ୍କଡ଼ା ଖାଇବେ। ମାଣିଆ ନାହିଁ ତ କଙ୍କଡ଼ା ନାହିଁ ଭାଇ, କିଛି ବି ନାହିଁ। ଦେଖିବା ଚାଲୁ, ଆମେ ଖାଇସାରିଲା ପରେ ନେକ୍ସଟ ଆପଣଙ୍କୁ ଦେଖେଇବି, ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଭଗବତୀ ଆଉ ନାରାୟଣୀ ଆମେ ଏଇଠୁ ବାହାରୁଛୁ ଖାଇସାରିଲା ପରେ।
ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ଆପଣ କିପ୍ ଏନ୍ଜୟ this video.
ପୁରା।
ଭାଇ, ତମେ ବଡ଼ ହେଲେ ଏମିତିଆ ଗାଡ଼ି କିଣିବ? ଏଇ କଲର କିଣିବ?
ଏଇ କଲର ଗୋଟେ କାୱାସାକି କିଣ।
କାୱାସାକି? ଓ, ତମେ କାୱାସାକି ବିଷୟରେ ଜାଣିଛ? ଆଚ୍ଛା, ହଉ।
ସାଉଣ୍ଡ କରେ।
ଆଚ୍ଛା, କେତେ ଜୋର ସାଉଣ୍ଡ କରେ?
ବହୁତ।
ଆଚ୍ଛା, ତମକୁ ସବୁଠୁ କୋଉ ଗାଡ଼ି ଭଲ ଲାଗେ, କୋଉ ସାଉଣ୍ଡ ଭଲ ଲାଗେ?
BMW और कावासाकी निंजा।
अच्छा।
और लैम्बोर्गिनी।
ଲାମ୍ବୋର୍ଗିନି, ୱାଓ।
और कावासाकी निंजा
ଏ ପିଲାଟା ବୁଗାଟି।
और बुगाटी।
ଏ ଭାଇ, କେତେ ନଲେଜ ଏ ପିଲାଙ୍କ ଦେଖ। ଗାଁ ରହିଲେ ବି ଏମାନେ ସବୁ ଗାଡ଼ି ବିଷୟରେ ଜାଣିଛନ୍ତି ଭାଇ, ସବୁ ଗାଡ଼ି ବିଷୟରେ ଜାଣିଛନ୍ତି ଇଏ। ତମ ନାଁ କ'ଣ ଅଛି? ତମ ନାଁ କ'ଣ ଅଛି?
ମୋ ନାଁ ହଉଛି ଅନମୋଲ।
ଆଚ୍ଛା, ତମ ନାଁ?
ଆକାଶ।
ଆକାଶ। ଆଉ ଇଏ ଛୋଟୁ? ଶିବୁନ। ତମ ସବୁ। ଆଚ୍ଛା, ହଉ, ଠିକ ଅଛି, ରହିଲି।
ହଁ।
ହଉ।